ତ ବର୍ତ୍ତମାନ ଆମେ ବାହାରି ସାରିଛୁ ମନ୍ଦିର ଦର୍ଶନ ପାଇଁ। ଆଉ କେତେ ବି ବର୍ତ୍ତମାନ ପଛରେ ଆସୁଛନ୍ତି, ଆଗରେ ଗଲେଣି ମା ଏକା। ଆଉ କାହିଁକିନା ଆମର ଟିକେ ଲେଟ୍ ହେଉଛି ଆଣିଛି। ତ ଦେଖ କେତେ ସାରା ଭିଡ଼, ବାବାରେ ଏତେ ଭିଡ଼ ଯେ ଯାଇକି ଦର୍ଶନ କରିକି ଆଇଲା ବେଳକୁ ମନ୍ଦିର ଭିତରେ ଘାଣ୍ଟିଆ। ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲେ। ତ ଏତେ ଭିଡ଼ ଯେ ତମେ କହିହେବନି। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏ ପ୍ରଥମ ଥର ପାଦ ଦେଇଦେଲା ଧନ, ଅୟ ଧନ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ କାଲି ଆମେ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଆଉ ଭିଡ଼ ଥିଲା କିନ୍ତୁ ତଥାପି ଭଲ ସୁନ୍ଦର ଦର୍ଶନ ହେଲା। ଆଉ ପୁଅକୁ ବି ନେଇ ଦର୍ଶନ କରି ଆଣିଛେ। ଆଉ ବର୍ତ୍ତମାନ ଆମେ ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, ଅଧେ ତ ଗାଧେଇ ମନ୍ଦିର ପଳେଇଲେଣି, ଆଉ ଆମେ ଯାଇନୁ। ଆଉ ବର୍ତ୍ତମାନ ଆମେ ଅଛୁ ସେଠି। କେଟି ବର୍ତ୍ତମାନ ବାଗେଇଲାଣି, କାହିଁକିନା ଆମେ ଘରକୁ ପଳେଇବା। ଦେଖିପାରୁଥିବେ ବାଗେଇବା ଚାଲିଛି।
ମୋର ଆଣିଲା ପାଖରୁ ଚାର୍ଜ ବସେଇ ନାହିଁ, ମୁଁ ଚାର୍ଜର ନେଇକି ଯାଇଛି।
ରହିତା, ଆଉ ଫୋନ୍ ତ ଏଠି ଦରକାର ହଉନି।
ମୁଁ ତ ଫୋନ୍ ଟିପି ହିଁ ନାହିଁ ଟୋଟାଲ। ଆଣିଲା ମୁଁ ତ ଫୋନ୍ ବି ଗଲାକୁ ମୁଁ ଉଠେଇ ନାହିଁ।
ରହିତେ ଇଚ୍ଛା ଅଛି ନା ଆଉ? ହଁ, ଯାଇତେ ଇଚ୍ଛା ହଉନି?
ନା, ଏଠି କେହି ଆସିନେ ଯାଇତେ ଇଚ୍ଛା ହୁଏ ନାହିଁ।
ହଁ, ଆଉ ଦେଖିପାରୁଥିବେ ଛୁଆଟି କେମିତି ସକାଳୁ ସକାଳୁ ତାର ଡ୍ରେସ୍ ନାହିଁ। ହଁ, ଇଏ କ'ଣ ପ୍ୟାଣ୍ଟ ପିନ୍ଧୁଛୁ? ଆଉ ବର୍ତ୍ତମାନ ଦେଖନ୍ତୁ ପୁଅ ଏଠି ଶୋଇଯାଇଛି।
ତମ ବ୍ୟାଗ୍।
କାଲି ଆପଣ କମେଣ୍ଟ କରିଥିଲେ ଆମେ ଯେଉଁଠି ରହିଛୁ କେଇଠି କହିବା ପାଇଁ। ତ ଆମେ ରହିଛୁ ଏଠି ଯେଉଁ ପୁରୀ ମନ୍ଦିର ବଡ଼ଦାଣ୍ଡ, ସେ ସାମ୍ନାରେ ପୁରା ଯେଉଁ ରୁମ୍। ଆଉ ମୁଁ ଆପଣମାନଙ୍କୁ ଗଲାବେଳେ ନିହାତି ଦେଖେଇଦେବି କେଉଁଠି ରହିଛି। ଆଉ ଯଦି ନମ୍ବର ଥିବ ତାଙ୍କୁ କହିବି, ଆଉ ସେ ଦେବେ, ଆଉ ମୁଁ ନମ୍ବର ବି ଦେଇଦେବି। ଆଉ ରୁମ୍ ଆଉ ଥରେ ଭଲସେ ଦେଖେଇ ଦେଉଛି ଆମର କେମିତିକା ରୁମ୍। ଆଉ ମାତ୍ର 1000 ଟଙ୍କା, ଆମେ 3ଟା ରୁମ୍ ନେଇଛୁ 3000 ଟଙ୍କା ଦେଇକି। ଆଉ କାହିଁକିନା ଏତେ ଲୋକ ରହିବା ନା, ଆମେ ରହିଛୁ କେଟି ମୁଁ ସବୁ ମିଶିକି ଗୋଟେ ରୁମ୍ରେ ଏକା ରହିଛୁ, ଗେହ୍ଲା ଗେହ୍ଲି ଏକା ରହିଛନ୍ତି ଗୋଟେ ରୁମ୍ର। ଆଉ ମା ମାଉସୀ ସେମାନେ ରହିଛନ୍ତି ସେଠି ତଳେ, କାହିଁକିନା ସେ ଉପରକୁ ଚଢ଼ି ପାରିବେନି। ଦେଖନ୍ତୁ କେତେ ଉଞ୍ଚା, ସେ କହିଲେ ଆମେ ଯାଇପାରିବାନି। ତ ଦେଖାଉଛି ରୁମ୍, ଏମିତି ଗୋଟେ ରୁମ୍ ଅଛି। ଏଠି ବି ଶୋଇବା ପାଇଁ ମାନେ ଯେତେ ଆସିବା 7-8 ଜଣ କିଛି 5 ଜଣ ରହିପାରିବେ ରୁମ୍ର। ଏମିତି ଏଣ୍ଟ୍ରି ଅଛି। ଏଟା ଲାଟ୍ରିନ୍ ବାଥରୁମ୍। ଏଠି ଡାକ ଶୋଇଛି। ହଇରେ ଡାକ, ତୁ ମନ୍ଦିର ଗଲୁନି କି? ହଁ, ସବୁ ପଳେଇଲେଣି। ଆଉ ଏମିତି ଗୋଟେ ବାଲକୋନି ବି ଅଛି। ତ ଦେଖନ୍ତୁ ସକାଳୁ ସକାଳୁ କଦଳୀ ଯାଉଛି। ଆଉ ଦେଖନ୍ତୁ ଏଇ ବଡ଼ ଦାଣ୍ଡ ପୁରା ସାମ୍ନାରେ। ଏଟା କଳିଙ୍ଗ ଆର୍ଟ ହୋଟେଲର ନା। ତ ଏପଟୁ ଆହୁରି ଭିତରକୁ ଅଛି। ବାସ୍ ସିଧା ଆସିବେ, ସେଇଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଆସିକି ଏଠି ପଳେଇ ଆସିବେ ରୁମ୍କୁ, ବାସ୍ ଟିକିଏ ବାଟ। କିଛି ବହୁତ ଜଣ ସାଙ୍ଗମାନଙ୍କ ସାଙ୍ଗରେ ବି ଆସିଛି, ସେମାନେ ଆସିନେ କହିବେ ଆମେ ରହିବା ସମୁଦ୍ର କୂଳରେ, କାହିଁକିନା ରାତିର ସମୁଦ୍ର କୂଳରେ ବହୁତ ମଜା। କିନ୍ତୁ ମୁଁ କୁହେ ନା ନା, ମୁଁ ରହିବି ଏଇ ଜଗନ୍ନାଥଙ୍କ ପାଖରେ, କାହିଁକିନା ତାଙ୍କ ପାଖକୁ ଆସିଛି। ଆମର ସମୁଦ୍ରର ଗାଧୁଆ ଗାଧୋଇ କାମଟା ସରିଯାଏ, ଆଉ ଏଠି କିଛି କାମ ନଥାଏ। କାଲି ଆମ ରାତିରେ ସବୁ ଆସିଥିଲେ, ଯାଇଥିଲେ ସବୁ ବୁଲିବା ପାଇଁ, କିନ୍ତୁ ମୁଁ କହିଲି ମୁଁ ଯିବିନି। ଆମର ଏଇଠି ଜଗନ୍ନାଥ ମନ୍ଦିର ଆମେ ବୁଲିଲେ ରାତି 11ଟା 12ଟା ପର୍ଯ୍ୟନ୍ତ। ଆଇଲା ବେଳକୁ ଚାବି ବି ପଡ଼ିଯାଇଛି। ତାପରେ ତାଙ୍କୁ କଲ୍ କଲେ, ସେ ପୁଣି ଚାବି ଖୋଲିଲେ। ଆଉ ସେ କିଛି କହିଲେନି, କାହିଁକିନା ସେ ବି ଜଗିଥାନ୍ତି ବହୁତ ସୁନ୍ଦର, ମାନେ ଯେଉଁ ତାଙ୍କ ପୁଅ ଆଉ ସେ ଯେଉଁ ଉନ୍ନତ, ବହୁତ ସୁନ୍ଦର ଲୋକ। ଆଉ ଚାଲନ୍ତୁ ତଳକୁ ଯିବା। ଦେଖିପାରୁଥିବେ ଏଠି କେମିତି ସବୁ ରେକ୍ ଅଛି, ସବୁ କିଛି ଆଣିବା ଦରକାର ନାହିଁ, ବାସ୍ ସିଧା ଗୋଟେ ତମର ଯେତିକି ଲୁଗାପଟା ପିନ୍ଧିବା ପାଇଁ ସେତିକି ନେଇକି ଆସିବେ। ଏଇଟା ହେଉଛି ଆମ ରୁମ୍,
ଲୋ, ଫୋନ ଆଇଥିଲା ଲୋ।
ଏମିତି ଗୋଟେ ରୁମ୍।
ଏଠି ବି ଦେଖନ୍ତୁ ତଳେ ପକେଇବା ପାଇଁ, ଏଠି ଆମେ ତଳେ 2-3 ଜଣ ଶୋଇଥିଲେ ସବୁ।
କିସ କରୁଛନ୍ତି?
ଏଟା ଏସି ବି ଅଛି। ଆମକୁ ସବୁ ଥଣ୍ଡା ହେଇଗଲା ବୋଲି ଆମେ ମନା କଲେ ଏସି ବନ୍ଦ କରିଦିଅ। ବାସ୍ ଏମିତି ସବୁ ଅଛି।
ଭଜନ କୀର୍ତ୍ତନ କରୁଥିଲେ, ଖାଲି ଚାଲ ଚାଲ ଛାନ ମାରି ହେଇକି ମୋ ମୁଣ୍ଡ ଖରାପ କରିଦେଲା।
ଓଇନାଟା
ଲୋ ମାମୁଁ କହିଲେ ଶୁଣୁ ଦିଦି, ମାମୁଁ କହିଲେ
ନାଚିତେ ଇଚ୍ଛା ହଉଛି ଖାଇବା ପାଖରେ ମୁଁ ନାଚୁଥିଲି ନା।
ହଁ
ବୋଉ ପଳେଇ ଯାଇଛନ୍ତି।
ଏ ମାମୁଁ କହିଲେ 2ଟା ରୁମକୁ ଛାଡ଼ିଦବ ଆଉ ଗୋଟେ ରୁମ୍ ନବ, ଯିଏ ବୁଲାବୁଲି କରୁଛ କର, ଆମେ ଆଉ ଗୋଟେ ରୁମ୍ ରହିବା।
କେତେଟାର ଯିବା?
ଯିବା ଗୋଟେ ବେଳୁ।
ସେ ପଇସା ଦବା
ମାମୁଁ ମାଇଁ ଲାଇନରେ ଛିଡା ହେଇଛନ୍ତି।
ପୁଅ କାନ୍ଦୁଛି,
ମାମା ପଳେଇଲାଣି, ମାଇଁ ନାହିଁ। ମାଇଁ ଅଛି କହିଲା।
ତାକୁ ବିସ୍କୁଟ ଦେଇଦେଲି, ମୁଁ ଚାଲ ଦର୍ଶନ କରି ଆସିବି।
ମୁଁ ନା ତାକୁ ଗୋଟେ ଫେଣି ଦେଇଥିଲି।
ଗଲୁ ନା ଦର୍ଶନ କରିଦେ। ହଁ
ଦର୍ଶନ ବହୁତ ସୁନ୍ଦର ଦର୍ଶନ ହେଲା, ନାଚ କୀର୍ତ୍ତନ ବହୁତ ମଜା ହେଲା।
ହଁ
ଆଉ ଏଠି ଆସିତେ ଇଚ୍ଛା ହଉନି ଖାଇବା।
ତଥାପି ଆଗରୁ ଯାକ ଅଛି ଯାକ ବ୍ଲାଉଜ ଛିଣ୍ଡିବା ପାଇଁ ସେ ମତେ ଭଲ।
ଉଚ୍ଚା ଖାଲି ପଇସାରେ ଏଠି ଖେଳ, ଯେ ପଇସା ଦେଲା ତାମସା ଦେଖ।
ହୁଁ। ମାଉସୀ ତ ଭୋଗ ଦିନ ଆଇଛି।
ସେ ମୋ ଖଇ ଭୁଗାରେ କିସ କଲ?
ଯେ ସେ ପଇସା ଇନକମ୍ କରୁଛି, ସେ ପଇସା କେବେ ରହୁନଥିବ।
ଏଇନେ ଖଇ ଭୁଗା ନେଇଥିଲ ଡେଲି
ମାନେ।
ବାହାରୁଛେ ଯିବା ମନ୍ଦିରକୁ। ମନ୍ଦିରକୁ ନାଇଁ ମାନେ କିଣାକିଣି କରିବା, କାହିଁକିନା କେଟିଆ କିଛି କିଣାକିଣି କରିନାହାନ୍ତି। ତ ବର୍ତ୍ତମାନ ଯିବା, ସବୁ କିଣାକିଣି ଚାଲିବ। ହଁ, କ'ଣ ନବ? କ'ଣ ନବ?
ନେମି ଯାହା ପାରିବି ଆଉ।
ଯାହା ପାରିବ ନବ। ଆଜି ମୋର ପଇସା ନାହିଁ, ଟିକେ ଦେଖିକି କିଣାକିଣି କରିବ।
ମୁଁ ତମ ପାଖରୁ ପଇସା ନେମି, ତମେ ତ ଦେଇଥିଲ।
ଆଉ ଆଜି ତମେ କିଣୁନ। ଦେଖନ୍ତୁ ସକାଳ ହେଇତେ ନାଇଁ କେତେ ଭିଡ଼। ଜଗନ୍ନାଥ ହଁ
ମତେ ବହୁତ
ହଁ। ତ ଦେଖିପାରୁଥିବେ ଆମର ଏଠି ଦିଦି ଦେଖା ହେଇଗଲେ, ଯାହା ଖୁସି ଲାଗୁଛି ତମ ସାଙ୍ଗରେ ଦେଖା ହେଇକି। ତ ଯାହା ହଉ ଜଗନ୍ନାଥ ମନ୍ଦିରରେ ସାମ୍ନାରେ ଦେଖା ହେଲା। ଆଉ ଦିଦି କେମିତି ଅଛ? ଭଲ ଅଛ? ହଉ,
ଭାଇ ଭାଉଜ ସମସ୍ତେ ଅଛୁ ଆଉ।
କେତେ ଦିନ ହେଲା ଆଇଲଣି?
ଆସିଲୁ, କାଲି ଆସିଲୁ।
ଆମେ ବି କାଲି ଆସିଲୁ। ରହିବ କେତେ ଦିନ ଆଉ?
କାଲି ଆସିଲ? ହଁ, ରୁମ୍ ଭଡ଼ା ନେଇକି ରହିଥିଲୁ, ଲଜିଂ ଭଡ଼ା ଅଛି।
ଆଜି ରହିବ
ନାଇଁ, ଆଜି ରହିବୁ, ସନ୍ଧ୍ୟାରେ ବାହାରିବୁ ଆଉ।
ସନ୍ଧ୍ୟାରେ?
ସନ୍ଧ୍ୟାରେ ବାହାରିବୁ। ଏଠି ଭିଡ଼ିଓ କରୁଛନ୍ତି ଦେଖୁନ।
ହଁ, ଟାଟା।
ଆଉ ରୂପା ଭାଇକି ପିଣ୍ଟୁ ଭାଇକି ହେଲେ କହିଦବ।
ଆଜ୍ଞା, ରୂପା ଭାଇ କି?
ରୂପା ଭାଇକି ଆଉ ରୂପା ଭାଇକୁ କହିଦବ।
ହଉ ହଉ ହଉ, ହଁ କହିଦେବି। ଦେଖନ୍ତୁ ହାର ପସନ୍ଦ ହେଇଛି, ଏଇ ହାର ପିନ୍ଧିବ।
ତିନିଟାକୁ କେତେ ନେଲା?
ତିନିଟା କେତେ?
ଆମେ ତିନିଟା ନେଇଥିଲେ 50।
ହଁ,
ତିନିଟାକୁ 50।
ଆମର ଏଠି ଶଙ୍ଖ ବଳା କିଣିବା ପାଇଁ ଆସିଛନ୍ତି। ଦେଖା ହେଇଗଲା ଜଗାଙ୍କ ପାଖରେ। ଆଉ ଭାଇ ଯାଉ ତାଙ୍କର ଯାଜପୁର, ଯାଉ ଖୁସି ଲାଗୁଛି ସମସ୍ତେ ଦେଖା ହଉଛନ୍ତି। ଆଉ ବହୁତ ଜଣଙ୍କର ତ ଭିଡ଼ିଓ କରିପାରୁନି, କାହିଁକିନା ଏକଲା ଅଛି ତ ସେଥିପାଇଁ କରିପାରୁନି। ଆଉ ଖୁସି ଲାଗିଲା, ପୁଣି କେବେ ଦେଖା ହବ। ଆଉ ଭାଇ ବି ନମ୍ବର ନେଇଛନ୍ତି, ଆମେ କଥା ହବା ଗଲା ପରେ।
ଜୟ ଜଗନ୍ନାଥ ଭାଇ।
ଭାଇ ବୋଧେ ଦୀକ୍ଷା ନେଇଛନ୍ତି
ନାଇଁ, ଦୀକ୍ଷା ନେଇନି, ନେବି।
ହଁ, ଏ ଯେ ଚନ୍ଦନ ଲଗେଇଛି।
ନେବି, ଦୀକ୍ଷା ନେଇନି, ନେବି। ଲଗେଇଛି ମୁଁ, ଆମ ଗୁରୁ ଆସିଛନ୍ତି ତ ସେଥିପାଇଁ।
ହଉ, ଆଉ ୟାଙ୍କ ଘରେ ବି ପୁରୀ, ଇଏ ମୋର ଗୋଟେ ସାନ ଭାଇଟେ। ଆଉ ଆମେ ସବୁବେଳେ ଫୋନ୍ରେ କଥା ହେଇ। ହଉ, ବୁଲାବୁଲି କରିବା। ଭାଇ ଆସୁଛି
ଗୋଟେ ମିନିଟ୍, ମୁଁ ଆମର ଜଣେ ଭାଇ ଆସିଲେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍। ହଉ ହଉ, ଜଣେ ଭାଇ ବି ଆମର ଦେଖା ହେଇଗଲା, ଆଉ ବହୁତ ଖୁସି ଲାଗୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ ରାଧେ।
ଯାଅ ଖୁସି ଲାଗିଲା, ଯାଅ କୃଷ୍ଣଙ୍କ ଭକ୍ତ। ଆମେ ତ ଏବେ ଜଷ୍ଟ ଆସିଲେ ବୃନ୍ଦାବନରୁ। ଆଉ ହଉ, ଆଉ ଭାଇ ଆସୁଛି। ତ ଆମେ ବୁଲାବୁଲି କରିକି ଆସିଲୁ। ଆଉ କାହିଁକି ନା ଆମେ ଆସିଲୁ 9ଟା ହେଇଗଲାଣି, ଯେଉଁ ଆମର ଚେକ୍ ଆଉଟ୍ ଅଛି। ଆଉ ଆମେ ରୁମ୍କୁ ଗୋଟେ ରୁମ୍ ରଖିବୁ, କାହିଁକିନା ବେଡ଼ିଂ ମଧ୍ୟ, କାହିଁକିନା ଟାଇମ୍ ହେଇଗଲାଣି, ମାନେ ଆମେ 8:20 ହେଇଛି ବର୍ତ୍ତମାନ। ଆମେ ରୁମ୍ ସବୁ ଛାଡ଼ିଦେବା, ଗୋଟିଏ ରୁମ୍ ଲଗେଜ ରଖିବା। ଆଉ କାହିଁକିନା ଫୁଲ୍ ଟାଇମ୍ ତ ଆମେ ରହିପାରିବାନି। ଆଉ ଦେଖୁଛୁ ଆମେ କେଇଠି ରହୁଛୁ। ତ ଏ ହେଉଛି ସେଇ ଜାଗା, କଳିଙ୍ଗ ଆର୍ଟ ମନ୍ଦିର ଏଇଠି ଦେଖାହେଉଛି। ଆର ଭିତରେ ରୁମ୍ଟା।
ଦେଖନ୍ତୁ ମାଇଁ, ପୁଣି ତମେ କୁଆଡ଼େ ବାହାରୁଛ?
ତମେ ଆଇଲେ ପୁଣି ଆମେ ଯିବା। ମାମୁଁ ମାଇଁ କାହାନ୍ତି?
ମାମାଇ ମନ୍ଦିର। ତମେ ପୁଣି କ'ଣ କିଣିବ?
ମାଳି ଆଣିଛୁ ନା?
ହଁ, ମାଳି କ'ଣ ହଲ
ମାଳି ଆଣିଛୁ ନା? ଏଇ ଦବୁ ଦିଗ ସାଙ୍ଗ।
ନା ଆଣିଲ?
ଦେ ଦେ, 100 ଟଙ୍କା ଦେ।
ତାହେଲେ ଆମେ ଯୋଉଠି ରହିଛୁ ସେଠି ବି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଜଗନ୍ନାଥ, ବଳଭଦ୍ର, ଇଏ ହେଉଛନ୍ତି ମା ଲକ୍ଷ୍ମୀ, ହଁ ନା? ରଥଯାତ୍ରାର ନା? ବର୍ତ୍ତମାନ ଆମର ଆସିଛି ଓମ୍ ଆଉ ମୁଁ ବୁଲୁଛେ, ପରିକ୍ରମା କରୁଛେ ଗାଡ଼ିର, ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପୁରା। ବହୁତ ମାନେ ବଦଳି ହଉଛି ନା? ଆଗରୁ ସବୁ ସେପଟେ ଯାଉଥିଲେ, ଏବେ କେତେ। ଏଇଟା କ'ଣ? ହଁ, ଏଇଠି ରୁହେ ସବୁ।
ମାମୁନ ପାଇଁ ଆସିଯାଇଛି ନୂଆ ଗାଡ଼ି ନା କ'ଣ? ନୂଆ ଗାଡ଼ି, ନୂଆ ଗାଡ଼ି ଆମର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଷ୍ଟେସନ, କାହିଁକିନା ଆମ ଟ୍ରେନ୍ ଆସିନି, ଆମେ ପଳେଇ ଯିବା। ଆମେ ଆସିଥିଲେ କେତେ ସୁନ୍ଦର ପୁରୀ, ପୁଣି ଟାଟା, ପୁଣି ଅନୁସନ୍ଧାନ କରିବା କେବେ କୋଉଦିନ।